ଏସସିଓ ବୈଠକ ଚଳିତ ବର୍ଷ ପାକିସ୍ତାନରେ ଅନୁଷ୍ଠିତ ହେବ। ଇସଲାମାବାଦରେ ଏହି ବୈଠକ ଅକ୍ଟୋବର 15-16ରେ ଅନୁଷ୍ଠିତ ହେବ। ପଡ଼ୋଶୀ ପାକିସ୍ତାନ ତରଫରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିପାଇଁ ତାଙ୍କ ପ୍ରତିପକ୍ଷଙ୍କୁ ନିମନ୍ତ୍ରଣ ପଠାଇଛନ୍ତି। ତେବେ ପିଏମ୍ ମୋଦି ସେଠାକୁ ଯିବାର ସମ୍ଭାବନା ନାହିଁ। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଦଳରେ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ସେଠାକୁ ଯିବେ ନା ଅନ୍ୟ କେହି ଅଂଶଗ୍ରହଣ କରିବେ, ବର୍ତ୍ତମାନ ଏହା ସ୍ପଷ୍ଟ ହୋଇନାହିଁ। ତେବେ ଜୁଲାଇ 3-4ରେ କାଜାଖସ୍ତାନରେ ଏସସିଓ ଶିଖର ସମ୍ମିଳନୀ ହୋଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଂଶଗ୍ରହଣ କରିନଥିଲେ। ତାଙ୍କ ସ୍ଥାନରେ ତତ୍କାଳୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସେଠାରେ ଯୋଗ ଦେଇଥିବା ବେଳେ ନରେନ୍ଦ୍ର ମୋଦି ଶେଷ ଥର ପାଇଁ 2015ରେ ପାକିସ୍ତାନ ଗସ୍ତ କରିଥିଲେ। ବାସ୍ତବରେ ପାକିସ୍ତାନ ସାଂଘାଇ ସହଯୋଗ ସଂଗଠନର କାଉନସିଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ହେଡ୍ ସମିଟ୍ରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛି ଇସଲାମାବାଦ। ଏଥିପାଇଁ ଭାରତ ବ୍ୟତୀତ ସଂଗଠନର ଅନ୍ୟ ଦେଶର ସଦସ୍ୟ ସରକାରଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ବୈଠକ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଇସଲାମାବାଦ ଯିବେ ବୋଲି ଆଶା କମ୍ ରହିଛି। Bureau report, RCN Odia.